ଚର୍ଚ୍ଚାରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କଟକ ଲୋକସଭା ଆସନରୁ ଲଢ଼ିବେ କି ନିର୍ବାଚନ? ମାରାଥନ କାର୍ଯ୍ୟକ୍ରମରୁ ବଢ଼ିଲା ଚର୍ଚ୍ଚା। କଟକ ଲୋକସଭା ଆସନରୁ ଲଢ଼ିବେ କି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ? ସାଧାରଣରେ ଏନେଇ ଚର୍ଚ୍ଚା ଭିତରେ ରବିବାର ଏହି ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଖୋଦ୍ ରେଳମନ୍ତ୍ରୀ। ମୁଁ ଦଳର ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା। ଯେଉଁଠି ଦଳ କାମ ଦିଏ, ମୁଁ ତାକୁ ସେଠି ହିଁ କରେ। ଏମିତି ପ୍ରତିକ୍ରିୟା ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଗୋଟିଏ ଦିନରେ କଟକରେ ଅଶ୍ୱିନୀ ବୈଷ୍ଣବଙ୍କ ମାରାଥନ କାର୍ଯ୍ୟକ୍ରମ ଏହି ଚର୍ଚ୍ଚାକୁ ଖୋରାକ ଯୋଗାଇଛି। କେନ୍ଦ୍ର ରେଳମନ୍ତ୍ରୀ ଆଠଗଡ଼ରେ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବା ସହ ଆଠଗଡ଼, ତିଗିରିଆ ଓ ବଡ଼ମ୍ବାକୁ ମାରାଥନ ଗସ୍ତ କରିଛନ୍ତି। ସଂଗଠନ ସମ୍ପର୍କରେ ନେତାଙ୍କ ସହ ଆଲୋଚନା କରିଛନ୍ତି ଆଉ ଲୋକଙ୍କୁ ପୁଳାପୁଳା ପ୍ରତିଶ୍ରୁତି ବି ଦେଇଛନ୍ତି। ଆଠଗଡ଼ ଘଣ୍ଟିଖାଲରେ ଓଭରବ୍ରିଜ୍ କରିବାକୁ ଘୋଷଣା ସହ ଆଠଗଡ଼ ରାଜା ଆଠଗଡ଼ରେ ରେଳ ଷ୍ଟେସନରେ ଏକ୍ସପ୍ରେସ୍ ରହଣି କରିବ ବୋଲି କହିଛନ୍ତି। ସେପଟେ ତିଗିରିଆ ପାଞ୍ଚଙ୍ଗା ଖେଳ ପଡ଼ିଆରେ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ମଧ୍ୟ ସାମିଲ ହୋଇଛନ୍ତି। ଆଉ ଏହାକୁ ନେଇ ଏବେ ରାଜନୈତିକ ଚର୍ଚ୍ଚା ଜୋର ଧରିଛି ଯେ କଟକରୁ ଅଶ୍ୱିନୀ ବୈଷ୍ଣବ ଲୋକସଭା ପ୍ରାର୍ଥୀ ହୋଇପାରନ୍ତି। ସେପଟେ ମଧ୍ୟପ୍ରଦେଶ ଓ ରାଜସ୍ଥାନରେ କେନ୍ଦ୍ର ମନ୍ତ୍ରୀ ଓ ନେତାଙ୍କୁ ପଠାଇ ବିଜେପି ନିଜ ସପକ୍ଷରେ ମାହୋଲ ତିଆରି କରିଥିଲା। ତେବେ ସେହି ଆଧାରରେ ଅଶ୍ୱିନୀଙ୍କୁ ବି କଟକ ଭଳି ହାଇଭୋଲ୍ଟେଜ୍ ଆସନରୁ ପ୍ରାର୍ଥୀ କରାଇବା ଯୋଜନା କରୁଛି ବିଜେପି। ତେଣୁ ଅଶ୍ୱିନୀ ବୈଷ୍ଣବ କଟକରୁ ପ୍ରାର୍ଥୀ ହେଲେ ଏକ ବଡ଼ ସମ୍ଭାବନା ସୃଷ୍ଟି ହୋଇପାରେ ବୋଲି ବିଜେପି ଆକଳନ କରୁଛି। ଅଶ୍ୱିନୀ ବୈଷ୍ଣବ ବାଲେଶ୍ୱରରୁ ନିର୍ବାଚନ ଲଢ଼ିବା ନେଇ ମଝିରେ ଚର୍ଚ୍ଚା ଜୋର ଧରିଥିଲା। ହେଲେ ବାଲେଶ୍ୱରରେ ସେ ଜିଲ୍ଲାପାଳ ଭାବେ ଦାୟିତ୍ୱ ନିର୍ବାହ କରିଥିଲେ। ଆଉ 1999 ମସିହା ମହାବାତ୍ୟା ବେଳେ କଟକର ଜିଲ୍ଲାପାଳ ରହି ଗୁରୁଦାୟିତ୍ୱ ମଧ୍ୟ ତୁଲାଇଥିଲେ। ତେଣୁ କଟକ ତାଙ୍କୁ ବେଶ୍ ସୁହାଇବ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।